ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ ଗିରଫ। ଜୟପୁରରୁ ଗିରଫ କରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଇଲା ଭିଜିଲାନ୍ସ। ଗତ 17 ତାରିଖରେ ଅନାମଙ୍କ ଘରେ ହୋଇଥିଲା ରେଡ୍। ଫାଶୀ ପୂର୍ବରୁ ନିର୍ଭୟା ଦୋଷୀଙ୍କୁ ପଚରାଗଲା ଶେଷ ଇଚ୍ଛା। ଫାଶୀ ପୂର୍ବରୁ କାହାକୁ ଭେଟିବାକୁ ଚାହୁଁଛ ପଚାରିଲେ ଜେଲ୍ କର୍ତ୍ତୃପକ୍ଷ। ଆସନ୍ତା 1 ତାରିଖରେ 4 ଦୋଷୀଙ୍କୁ ମିଳିବ ଫାଶୀ। ସିଏଏ ସପକ୍ଷରେ ନଡ୍ଡାଙ୍କ ରାଲି। ଆଇନକୁ ନେଇ ବିରୋଧୀ ଭ୍ରମ ସୃଷ୍ଟି କରୁଥିବା ଅଭିଯୋଗ। ଆନ୍ଦୋଳନ ନାଁରେ ସାଧାରଣ ଧନଜୀବନ ନଷ୍ଟ କରିବା ଗ୍ରହଣୀୟ ନୁହେଁ କହିଲେ ଯୋଗୀ। ଦିଲ୍ଲୀରେ ଜମୁଛି ନିର୍ବାଚନୀ ପ୍ରଚାର। ୱେଷ୍ଟ ଦିଲ୍ଲୀର ମାଟିଆଲାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କେଜରିୱାଲ ଓ ଶାହା। ବିକାଶକୁ ନେଇ ଭୋଟ ମାଗିଲା ଆପ୍, ହିସାବ ମାଗିଲା ବିଜେପି। ବଦଳିବ କଟକର ଚିତ୍ର। 6 ଲେନ୍ ରିଂ ରୋଡ ସହ ଏସ୍ସିବିର ନବନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମହାନଦୀ ପଠାର 421 ଏକର ଜମିରେ ହେବ ବିଭିନ୍ନ ପ୍ରକଳ୍ପ। ଏବଂ କାଲିଠୁ ଭାରତର କିୱି ଅଭିଯାନ। ନ୍ୟୁଜିଲାଣ୍ଡର ଇଡେନ୍ ପାର୍କରେ ହେବ ପ୍ରଥମ ଟି20 ମ୍ୟାଚ୍। ଭାରତ ପାଇଁ ଚିନ୍ତାର କାରଣ ଆହତ ସମସ୍ୟା। ରୋହିତ ଓ କୋହଲିଙ୍କ ଉପରେ ନଜର।